ହରିଓମ। ଆଜି ଆମେ ଏକାଧିକ ଚିହ୍ନର ବିୟୋଗ କରିବା। ଗତକାଲି ଯେଉଁ ଏକାଧିକ ଚିହ୍ନର ବିୟୋଗଟି କରାଯାଇଥିଲା, ସେ ବିୟୋଗଟି ଭୁଲ ଥିବାରୁ ଆଜି ପୁଣି ମୁଁ ଆଉ ଥରେ ସେ ବିୟୋଗଟି ପୁନରାବୃତ୍ତି କରୁଛି। ଏକାଧିକ ଯେଉଁ ବିୟୋଗ ଥିଲା, ପରସ୍ପର ଏକାଧିକ ଚିହ୍ନର ବିୟୋଗ, ତାକୁ ଆଉ କରିବା ନାହିଁ। ଆଜିର ଭିଡ଼ିଓଟି ଦେଖି ସବୁ ବିୟୋଗ ଗୁଡ଼ିକ କରିବା। ଏବେ ଏକାଧିକ ଚିହ୍ନର ବିୟୋଗ ଗୁଡ଼ିକ ଆମେ କରିବା। 27, 19 ଆମେ କିପରି ଏକାଧିକ ଚିହ୍ନ ଦେଇକି ତାକୁ ବିୟୋଗ କରିବା। ଏବେ ଦେଖ, ଆମେ ପ୍ରଥମେ ଜାଣିଛନ୍ତି ସାଧାରଣତଃ ଆମେ ଉପରୁ ତଳକୁ ବଡ଼ ସଂଖ୍ୟା ସାନ ସଂଖ୍ୟାକୁ ବିୟୋଗ କରିବା। ପ୍ରଥମେ ଆମେ ଏକ ଅଙ୍କକୁ ବିୟୋଗ କରିବା। 7ରୁ 9କୁ ବିୟୋଗ କରିବା। 7ରୁ 9 ବିୟୋଗ କରିବା, ଯେହେତୁ 7 ସାନ ସଂଖ୍ୟା, 9 ବଡ଼ ସଂଖ୍ୟା, ତାହେଲେ ଆମେ କଣ କରିବା? ଆମେ ଯେହେତୁ ତଳ ସଂଖ୍ୟାଟି ବଡ଼ ଅଛି, 9 ସଂଖ୍ୟାଟି ବଡ଼ ଅଛି, 9 ବାମ ପାଖରେ ଆମେ ଗୋଟିଏ ବିନ୍ଦୁ ଦେବା, ଗୋଟିଏ ବିନ୍ଦୁ ଦେବା। ଏବେ ଆମେ ତାର ବାମ ପାଖରେ ଗୋଟିଏ ବିନ୍ଦୁ ସ୍ଥାନ ପରେ ଆମେ ଏବେ ତଳୁ ଉପରକୁ ବିୟୋଗ କରିବା। 9ରୁ 7 ଗଲେ 2, 9ରୁ 7 ଗଲେ 2। ଏଇଠି ଆମର ଆମେ ଜାଣିଛନ୍ତି ପୂର୍ବ କ୍ଲାସରେ ଦ୍ୱିତୀୟ ଶ୍ରେଣୀରେ ଆମେ ପଢୁଛନ୍ତି କର୍ମମିତ୍ର କଥା। ଏଇଠି ଆମର ଏଇ ଏକାଧିକ ଚିହ୍ନ ବିୟୋଗରେ ଆମର କର୍ମମିତ୍ର ହିଁ ଆସିବ। 9ରୁ 7 ଗଲେ 2। ଏବେ 2ର କର୍ମମିତ୍ର କି? ଆମେ ଜାଣିଛନ୍ତି 1ର କର୍ମମିତ୍ର 9, 2ର କର୍ମମିତ୍ର 8, 3ର କର୍ମମିତ୍ର 7, 4ର କର୍ମମିତ୍ର 6, 5ର କର୍ମମିତ୍ର 5, 6ର କର୍ମମିତ୍ର 4, 7ର କର୍ମମିତ୍ର 3, 8ର କର୍ମମିତ୍ର 2, 9ର କର୍ମମିତ୍ର 1। ଏଠି ପିଲାମାନେ 9ରୁ 7 ଗଲେ 2, 2ର କର୍ମମିତ୍ର କେତେ? 2ର କର୍ମମିତ୍ର ହେଲା 8। ଏଠି ଆମେ ଜାଣିଛନ୍ତି 2ର ମୂଲ୍ୟ ହେଲା 1, 1 ଉପରେ 2 ଥିବାରୁ ଏହାର ମୂଲ୍ୟ କେତେ ହେଲା? 1 1 2, ତାହେଲେ 2 2 ଗଲେ 0। ଏବେ ମୁଁ ଆଉ ଗୋଟିଏ ବିୟୋଗ କରୁଛି। ଏବେ ଆମେ ଏହାକୁ ବିୟୋଗ କରିବା। ଏବେ ପ୍ରଥମେ ଏକ ଅଙ୍କ ଆମେ ବିୟୋଗ କରିବା। ଏକ ଅଙ୍କ ବିୟୋଗ କରିବା 5ରୁ 7, ଉପରୁ ତଳକୁ ଆମେ ଯିବା। ଉପରୁ ତଳକୁ ଯେହେତୁ ବିୟୋଗ ହେଲେ ଉପର ସାନ ହେଇଯାଉଛି, ତଳ ଅଙ୍କ ବଡ଼ ହେଇଯାଉଛି। ଯେହେତୁ ତଳ ଅଙ୍କ ବଡ଼ ଅଛି, ତଳ ଅଙ୍କ ବାମ ଅଙ୍କ ପାଖରେ ଆମେ ଗୋଟିଏ ବିନ୍ଦୁ ଦେଇଦେବା। ତାହେଲେ ଆମେ ଏବେ ଗୋଟିଏ ବିନ୍ଦୁ ଦେଲେ ଆମେ କଣ କରିବା? ତଳୁ ଉପରକୁ ବିୟୋଗ କରିବା। ତାହେଲେ 7ରୁ 5 ଗଲେ 2। ଏଠି 2 ହେଲା, ଆମେ ଯେହେତୁ ବାମ ଅଙ୍କରେ ବିନ୍ଦୁ ଦେଇଛନ୍ତି, ଆମେ 2 ହେଲା, 7 5 2, 2ର କର୍ମମିତ୍ର 8 ବୋଲି ଲେଖିବା। ଏଠି 6 ଉପରେ ଗୋଟେ ବିନ୍ଦୁ ଅଛି, ତାହେଲେ ଏଠି ଏହାର ମୂଲ୍ୟ କେତେ? 7। ତାହେଲେ 4ରୁ 7 ଯିବ କି? ଯିବନି। ଯେହେତୁ ତଳ ଅଙ୍କ ବଡ଼, ଆମେ କଣ କରିବା? ତା ବାମ ଅଙ୍କ ପାଖରେ ଗୋଟିଏ ବିନ୍ଦୁ ଦେଇଦେବା। ତାହେଲେ ଏଠି ପୁଣି ତଳୁ ଆମେ ଉପରକୁ ବିୟୋଗ କରିବା। ଛଅରେ ବିନ୍ଦୁ ଅଛି, ତା ଉପରେ ଆମେ 7 ବିନ୍ଦୁ, 7ରୁ 4 ହେଲେ 3, ପୁଣି 3ର କର୍ମମିତ୍ର କେତେ? 3ର କର୍ମମିତ୍ର ହେଲା 7। ଏଠି 2ର ଉପରେ ବିନ୍ଦୁ ଅଛି, ତାହେଲେ ଏଠି ଆମେ କରିବା 3, 3ରୁ 3 ଗଲେ 0। ଏବେ ବୁଝିପାରିଲ ତ? ସେଇଭଳି ଆମେମାନେ ମୁଁ ଅନେକ ଗୁଡ଼ିଏ ଅଳ୍ପ କିଛି କହୁଛି, ଘରେ କରିକି ଆଣିବା। ଏହି ବିୟୋଗ ଗୁଡ଼ିକ ଆମେ ଏ ଭିଡ଼ିଓକୁ ଦେଖି ଏ ବିୟୋଗ ଗୁଡ଼ିକ ଆମେ କରିବା।